ଦେଖ, ମୁଁ ତ ଧାଡ଼ି ଠିଆ ହେଇପାରିଲିନି।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଁ ତୃପ୍ତି। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ବ୍ଲଗ୍ଟେ ନେଇକି ଆସିଛି। ଆଜିର ବ୍ଲଗ୍ରେ ଆମେ କୁଆଡ଼େ ଯାଉଛେ, ଆସନ୍ତୁ ଦେଖିବା। ତ ମୁଁ ମୋ ରାତିରେ ପ୍ଲାନିଂ କରିଦେଇଥିଲୁ କୁଆଡ଼େ ଯିବୁ। ମାଇଁଙ୍କୁ ମୁଁ କଥା ହେଇଯାଇଥିଲି ମୋ ମଝିଆ ମାଇଁଙ୍କ ସାଙ୍ଗରେ, ତ ଆମେ ଯିବା ବାହାରିବା। ତ ସିଏ କହିଥିଲେ, ଯେହେତୁ ଆମେ ଭୁବନେଶ୍ୱର ଯିବୁ, ତୁମେ ପଳେଇ ଆସିବ ସେଠୁ ଅଟୋ କରିକି, ତ ଆମେ ଆମ ଗାଡ଼ି ବାହାର କରିକି କାର୍ରେ ଯିବା। ତ ଆମେ ସେଇ ଅନୁସାରେ ପ୍ଲାନିଂ କରିଥିଲୁ। ସିଏ ବାଟରେ ସାକ୍ଷୀଗୋପାଳରେ ତାଙ୍କ ଝିଅକୁ ରିସିଭ୍ କରିଥିଲେ ସ୍କୁଲରୁ। ତ ସେ ସ୍କୁଲରୁ ହିଁ ତାକୁ ଆଣିଥିଲୁ। ମୁଁ ସେ ଭିଡ଼ିଓ କରିପାରିନି ଯେହେତୁ ସ୍କୁଲର। ତ ସିଏ ଡ୍ରେସ୍ ଚେଞ୍ଜ କରି ତ ଆମେ ଆଉ ଗୋଟେ ଅଟୋ କରିଥିଲୁ, କାରଣ କିଛି ଗାଡ଼ିରେ ବୋଧେ ସାୟଦ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ତ ଗାଡ଼ିରେ ଆସିନଥିଲୁ। ବାଟରେ ସାୟଦ ତାଙ୍କର କେଉଁ ଗାଁଟା ତ କହିପାରିବିନି, ମାନେ ମଙ୍ଗଳାହାଟ, ସରି, ମଙ୍ଗଳାହାଟରେ ତାଙ୍କର ଭଉଣୀ, ତାଙ୍କ ମଝିଆ ଭଉଣୀ, ମାଇଁଙ୍କ ମଝିଆ ଭଉଣୀଙ୍କ ସହିତ ଦେଖା ହେଇଥିଲା। କାରଣ ସିଏ ହିଁ ଆମକୁ ତ ଯେଉଁ ଆମର ପୁରୀ ବଡ଼ ଦାଣ୍ଡ ଭିତରେ ଗାଡ଼ିକି ଆମର ନେଇପାରିବେ, ଯେହେତୁ ତାଙ୍କ ଘର ପାଖରେ। ତ ସେଥିପାଇଁକା ଆମେ ତାଙ୍କ ଭଉଣୀକୁ ବି ରିସିଭ୍ କରିଥିଲୁ। ସେ ତାଙ୍କର ସ୍କୁଟିରେ ହିଁ ଆସିଥିଲେ। ଆମେ ଆମର ବଡ଼ ଦାଣ୍ଡରେ ଆସି ମୁଁ ଚାଲିକି ଯାଉଛି। ଭିଡ଼ ତ ବହୁତ ହିଁ ଥିଲା, କହିଲେ ନା ସରେ। ଯେହେତୁ ମୁଁ ଗୋଟେ ମୋର ଛୋଟ ପୁଅକୁ ନେଇକି ଯାଇଥିଲି ସାଙ୍ଗରେ, ତ ସେ ଭିଡ଼ ଭିତରେ ପଶିବା ବହୁତ ହିଁ ମୁସ୍କିଲ ଥିଲା। ତ ମୁଁ ତ ଯାଇ ହିଁ ପାଇଲିନି। ଅଟୋରେ ହିଁ ଆମେ ସବୁ ରହିଲୁ, ଦୂରରୁ ଦର୍ଶନ କଲୁ। ଭିତରକୁ ଠାକୁରଙ୍କୁ ତ ଦର୍ଶନ ହିଁ ହେଇପାରିଲାନି।
ବାବା ହେଇଛି।
ଦୂରରୁ ହିଁ ଦେଖିପାରୁଥିବେ, ତିନିଟା ଯାକ ରଥ ଥୁଆ ହେଇଛି। ଆମେ କେବଳ ଯାଇକି ରଥ ହିଁ ଛୁଇଁକି ଯାଇଥିଲୁ, କିନ୍ତୁ ମୋ ମାମା ଯାଇନଥିଲା, ଯେହେତୁ ସିଏ ଅଟୋରେ ହିଁ ମୋ ପୁଅକୁ ଧରିକି ହିଁ ରହିଥିଲା। ତ ମୁଁ ସେଥିପାଇଁକା ରଥ ଯେହେତୁ ଆସିଛୁ, ଆମେ ରଥ ଟିକେ ଛୁଇଁଦେବୁ। ଠାକୁରଙ୍କୁ ତ ଦର୍ଶନ ହେଲାନି, ଯିବା ହାରି ଟିକେ ଅଲାରନାଥଙ୍କୁ ବି ଦର୍ଶନ କରିଦେଇକି ପଳେଇ ଆସିବା। ଆମେ ସେଠୁ ଯାଇଥିଲୁ ଅଲାରନାଥଙ୍କୁ ବି ଦର୍ଶନ କରିବା ପାଇଁକା।
ତାଙ୍କୁ କହିକି ଅଛି କି ଗୁନୁ, ଗୁନୁ, ଦେଖ କଣ କଣ ଆଉଛନ୍ତି, କଣ କଣ ଖାଉଛନ୍ତି। ହେଇ ଦେଖ ଏଠି, ଏ ଅନା ଅନା ଅନା, ଏଠି ଏ ଅନା।
ମୁଁ ରଥ ଦୌଡ଼ା ଛୁଇଁଲି।
ନେ, ଏଇଟା ଖଇରିଆ, ଏଇଟା।
ନା, ମୁଁ ମନା କଲି। ଏଇଟା ବୋଧେ ତିନିଟା ହେଲା, ଏଇଟା ମାନେ ଚାରିଟା ହେଲା। ଆଉ ତାକୁ ଦେ, ତାକୁ ଦେ, ପାଞ୍ଚଟା ହେଲା। ପୁରା ପିଅ ପିଅ, ପାଞ୍ଚଟା ହେଲା, ପାଞ୍ଚଟା ପିଅ ପିଅ। 10 ଟଙ୍କା ଆଉ ଯୋଉଟା ପିଇଦବ, 200 ହେଇଯିବ। ପାଞ୍ଚଟା ଦେଇଛନ୍ତି, ଆଉ ଗ୍ଲାସ୍ ଦେଲ। ଏଇଟା ହେଲା ଛଅଟା।
ଏ ତ ମୁହଁ ଟିକେ ଦେଖିଲୁ, ତ ମୁହଁ ଟିକେ ଦେଖିଲୁ, ଏ ତ ମୁହଁ ଟିକେ ଦେଖିଲୁ।
ସାତଟା, ସାତଟା ହେଲା, ଆଠଟା।
10ଟା ହେଲେ ତ
12ଟା ପିଇଯିବ, 200 ହେଇଯିବ। ଛଅ ଛଅ 12। ନଅଟା ହେଇଗଲା। ଗୋଟେ
Apple ଆରେ ବାପରେ! E for ball. Ball ବାପରେ! C for cat. C for chalo. E for dog. D for tree. D for E for E for E for E for E for
ସେଇଟା କରିଦେଇଛି ଥୋଇକି, ସେଇ କରିକି ନବ ବଢିଆ।
E for
ଏତେ ଗହଳି ଭିତରେ ମାଇଁ ପଶିକିରି ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ପଳେଇ ଆସିଲ।
ଜଗନ୍ନାଥ କଲୁ, ଅଲାରନାଥକୁ ବି ଦର୍ଶନ କଲୁ।
କଣ? ନା, ନା।
ଜଗନ୍ନାଥ ଦର୍ଶନ କଲୁ, ଅଲାରନାଥକୁ ଦର୍ଶନ କଲୁ।
ଯାହାକୁ ଦର୍ଶନ କରନ୍ତି, ଜଣଙ୍କୁ ଦର୍ଶନ।
ନା ନା,
କଣ? ଜଗନ୍ନାଥଙ୍କ ଦର୍ଶନ, ଅଲାରନାଥଙ୍କ ଦର୍ଶନ। କାଲି ଆମକୁ ସେ ଅଟୋଟା ବିକି ଦେଇକି ଆଉ ଗୋଟେ ନୂଆ ଅଟୋ କିଣିଛନ୍ତି। Second hand, second hand.
ମତେ ତ ସେ ନେଇଗଲ ରେ। ମୁଁ ଏତିକି ନେଇଛି ହେଲା।
ବାବାରେ, କି ଭିଡ଼! ଜଗନ୍ନାଥଙ୍କୁ ଦର୍ଶନ କରିବା। ଉଫ୍, ମୁଁ ତ ଧାଡ଼ି ଠିଆ ହେଇପାରିଲିନି, କିନ୍ତୁ ମାଇଁ ଯାଇକି କେତେବେଳେ ଦର୍ଶନ କରିକି ପଳେଇ ଆସିଲେ। ଆମେ ଗାଡ଼ିରେ ରହିଲୁ, ସେ ଯାଇକି ଦର୍ଶନ କରିକି ପଳେଇ ଆସିଲେ। ବହୁତ ବଡ଼। ସେଥିପାଇଁ ମୁଁ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବି, ମୁଁ କହିଲି ଚାଲ ଅଲାରନାଥ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିବା। ତ ଆମେ ଆସିଯାଇଛୁ ଅଲାରନାଥ ଠାକୁର, ନାଥ। ଆରେ ବା, ଆରେ ବା, ଆରେ ହେ କ୍ୟାଟ୍ ପିଉଛି। ରହ ବାବାରେ, ବାବାରେ, ଶିବରେ କୁଇନ୍ ଶ୍ରୀ କୁଆଡ଼େ ଗଲା? ବାବାରେ, ଶିବି, ଶିବି, ଶିବ, କଣ କଣ? ଆଲୋ ଶ୍ରୀ, ଏଇଠି ବସି ଖାଉଛୁ।
ସେତିକି ତ ସବୁ ଦେଇଦଉନ। ହଁ, ପେଟ ଫୁଲ କରି ଖାଇବା।
ବାବାରେ, ବାବାରେ।
ସବୁ ଦେଇଦା।
ଶ୍ରୀ, କୁରକୁରି ଖାଉଛୁ କଣ ଭଲ ନୁହଁ?
କାଲି ଆସିବୁ, ଆଉ କାଲି ଆସିବୁନି। ଆଉ ଯୋଉ ଦିନ ସମୁଦ୍ର କୂଳ ଯାଇଥାନ୍ତା।
ସବୁ ଦେଇଦଉଛି।
ସମୁଦ୍ର ଯିବା ପରା ସେଇଠୁ। ହଁ, ନାଇଁ, ଆଉ ପୁରୀରୁ ଆସିବି ସମୁଦ୍ର।
ଆଉ ତମ ପୁରୀ ବାଟ ଦେଇ ଏଇଟା କଣ ପୁରୀ ନୁହଁ କି?
କୋଣାର୍କ, କୋଣାର୍କ।
ସମୁଦ୍ର କୂଳ। ଚାଲ ଚାଲ, ଶୀଘ୍ର ଚାଲ ଚାଲ, ସନ୍ଧ୍ୟାବେଳେ ବଢିଆ ଲାଗିବ ବସିବା।
ଆରେ ହେ, କୋଣାର୍କ ଯିବ ନା କଣ?
ଏଇଠି ଆଇଲା ଏରୋପ୍ଲେନ, ଓହ୍ଲେଇବ।
ଚାଲ ଚାଲ ଚାଲ।